ଗୋପବୃନ୍ଦାବନରୁ ପ୍ରଭୁ ଗୋପାଳ ଆସି 150 ବର୍ଷ ଧରି ଚାନ୍ଦବାଲି ବାତୁଳ ଗ୍ରାମରେ ପୂଜା ପାଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି ଗ୍ରାମ ପଞ୍ଚାୟତ ବାତୁଳ ଗ୍ରାମରେ 150 ବର୍ଷରେ ପଦାର୍ପଣ କରିଛି ବାଳଗୋପାଳ ଉତ୍ସବ ପଞ୍ଚକ ସପ୍ତାହ। ଏ ବାର୍ଷିକ ଉତ୍ସବ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଏହି ପୂଜା ମଣ୍ଡପ। ପ୍ରତିବର୍ଷ ଏଠାରେ ବଡ଼ ଧୁମଧାମରେ ପଞ୍ଚକ ସପ୍ତାହ ଅନୁଷ୍ଠିତ ହେଉଛି। ଏ ଗୋପାଳ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏ ଗୋପାଳ ପ୍ରଭୁଙ୍କୁ ପ୍ରାୟ 150 ବର୍ଷ ପୂର୍ବେ ଗୋପବୃନ୍ଦାବନରୁ ଆଣି ଚାନ୍ଦବାଲି ବାତୁଳ ଗ୍ରାମରେ ସ୍ଥାପନା କରାଯାଇଥିଲା। ସେବେଠାରୁ ଏହି ଗ୍ରାମରେ ପ୍ରଭୁ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି। ଏଠାରେ 3 ଦିନ ଧରି ଗୋପାଳ କମିଟି ପରିଚାଳନାରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଠାକାର ଏହି ପ୍ରସିଦ୍ଧ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୋପାଳ ପ୍ରଭୁଙ୍କ ଆଶୀର୍ବାଦରୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ କୁହନ୍ତି।
ହେମାଙ୍ଗିନୀ ରାୟ। ମୁଁ 32 ବର୍ଷ ହେଲା ବୋହୂ ହେଇକି ଆସିଛି। 32 ବର୍ଷ ଭିତରେ ଆମର ଏ ଠାକୁର, ମୋ ଶ୍ୱଶୁରଙ୍କଠୁ ଶୁଣିଥିଲି, 150 ବର୍ଷ ପୂର୍ବରୁ ଦୁଇ ଭାଇ ଉଠି ଆସିଥିଲେ। ବାତୋଳ ବୋଲି କିଛି ଗ୍ରାମ ନଥିଲା, ଦୁଇ ଭାଇ ଆସିଥିଲେ। ଦୁଇ ଭାଇଙ୍କର ବଂଶ ଏଇ ଗୋପାଳ ଯେଉଁଙ୍କୁ ସେ ଯାଇକି ଆଣିଥିଲେ ଗୋପ ବୃନ୍ଦାବନରୁ, ଏ ଠାକୁରଙ୍କୁ ସେ ଦୁଇ ଭାଇ ଆଣି ଏଠି ସ୍ଥାପନ କରି ତାଙ୍କ ବଂଶ ବୃଦ୍ଧି ହେବାର ମାନସିକ ରଖିଥିଲେ। ଧୀରେ ଧୀରେ ତାଙ୍କ ବଂଶ ବର୍ତ୍ତମାନ ଦୁଇ ଭାଇର 53 ଘର ହେଇଛି। ଆଉ ମୋ ଆସିଲା ପରେ ମୁଁ ଦେଖିଥିଲି, ଆମର ବି ଯେଉଁ ଚାଳ ଘର ସବୁ ଥିଲା, ଠାକୁରଙ୍କର ବି ଆମର। ବର୍ତ୍ତମାନ ଏ ଗୋପାଳଜୀଙ୍କ ଦୟାରୁ ସମସ୍ତଙ୍କର ଏ ଗାଁରେ ବୁଲିବେ, କାହାର ଆଉ ମାଟି ଘର ନାହିଁ। ଠାକୁରଙ୍କର କୋଠା ଘର ସହିତ ନିଜର କୋଠା ଘର ହେଇସାରିଲାଣି।
ମୁଁ ଶ୍ରୀ ବ୍ରଜକିଶୋର ରାୟ, ଆମ ଘର ବାତଳ। ଏଇ ଯେଉଁ ଆମର ଅନୁଷ୍ଠାନ ବହୁତ ଦିନ ପୁରୁଣା ଅନୁଷ୍ଠାନ, ଅନ୍ତତଃ 100 ବର୍ଷ ହେଇଗଲାଣି। ଏ ସପ୍ତାହ ଅନୁଷ୍ଠାନ, ଠାକୁରଙ୍କର ଅନ୍ୟାନ୍ୟ ଅନୁଷ୍ଠାନ ଅଛି। ଏଠି ଠାକୁର ପ୍ରତିଷ୍ଠା ହେଲାଣି 1812 ମସିହା। ସେତେବେଳେ ଚାଳ ଘର ଥିଲା, ଆମେ ସେତେବେଳେ ଛୁଆ ଥିଲୁ। ଆଉ ବର୍ତ୍ତମାନ ତ ବହୁତ ପରିବର୍ତ୍ତନ ହେଲାଣି, ତ ମାନେ ପକ୍କା ହେଲାଣି, ଠାକୁରଙ୍କର ମନ୍ଦିର ତିଆରି ହେଲାଣି। ଏଇଠି ଆମର ସପ୍ତାହ ହେଉଛି, ଆଉ ଠାକୁରଙ୍କର ଅନ୍ୟାନ୍ୟ ପର୍ବପର୍ବାଣି ଅଛି, ଅନେକ କିଛି ପର୍ବପର୍ବାଣି ହୁଏ। ଠାକୁରଙ୍କର ବି ମହିମା ଏଠି ବହୁତ। ବାହାରୁ ଆସିକି ଲୋକ ଏଠିକି ମାନସିକ କରିକି ତାଙ୍କର ମାନସିକ ପୂରଣ ମଧ୍ୟ। ମାଧପୁର କଇଁଆଗୋଲା, ସେଠୁ ଆମର ଜଣେ ଆସି ମାନସିକ କରିକି କି ଠାକୁର ମୋର ପୁଅଟିଏ ହେଲେ ମୁଁ ଠାକୁରଙ୍କୁ ଦେବି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।